8, 7, 6, 5, 4.
ମାତ୍ର 17।
Hold is observed.
ଦେଖୁଛନ୍ତି ସେ ଦୃଶ୍ୟ, କାଉଣ୍ଟିଂ ତ ଆରମ୍ଭ ହୋଇସାରିଛି।
यथा समय प्रज्वलन किया गया था, लेकिन फिलहाल यह होल्ड पे आ चुका है।
ମାତ୍ର 5 ସେକେଣ୍ଡ।
वर्तमान में यह प्रमोचन होल्ड की स्थिति पर है।
କିଛି ତ୍ରୁଟି ଅଛି କି ନାହିଁ ତାର ବି ଯାଞ୍ଚ କରାଯାଉଛି ଶେଷ ସମୟ ପର୍ଯ୍ୟନ୍ତ। ମାତ୍ର 5 ସେକେଣ୍ଡ, 5 ସେକେଣ୍ଡ ପରେ ହିଁ ଏଟା ଲଞ୍ଚ କରାଯିବ। First flight test vehicle abort mission 1ର GSLV Mark 3 rocket ସାହାଯ୍ୟରେ ଏହାର ଉତ୍କ୍ଷେପଣ କରାଯିବ। କିନ୍ତୁ ବର୍ତ୍ତମାନ ଏହାକୁ ହୋଲ୍ଡ ରଖାଯାଇଛି। କୌଣସି ପ୍ରକାର ସମସ୍ୟା, ଛୋଟରୁ ଛୋଟ ସମସ୍ୟାର କିପରି ସହଜରେ ନିରୀକ୍ଷଣ କରାଯାଇପାରିବ ତାକୁ ବି ନଜର ରଖାଯାଇଛି। ବର୍ତ୍ତମାନ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଶ୍ରୀହରିକୋଟାରୁ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ବୈଜ୍ଞାନିକମାନେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ତ୍ରୁଟି କିଛି ଯେମିତି ନଜରକୁ ନ ଆସେ ତା ଉପରେ ନଜର ରଖାଯାଇଛି।
This ROD. There is a hold. We will come back shortly.
ହୋଲ୍ଡରେ ଅଛି ଏ ପୁରା ପ୍ରୋସେସ ଏବଂ Mission Gaganyaan first flight test vehicle abort mission 1 TV-D1 ବା କ୍ରିଉ ଏସ୍କେପ୍ ସିଷ୍ଟମର ଏ ପ୍ରଥମ ପରୀକ୍ଷଣର ସାକ୍ଷୀ ହେବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଶ୍ରୀହରିକୋଟାରୁ ସିଧା ପ୍ରସାରଣ ଦେଖାଉଛୁ ଆମେ ଆପଣଙ୍କୁ।
अभी प्रमोचन को होल्ड पे रखा गया है।
କାଉଣ୍ଟିଂ ଆରମ୍ଭ ହୋଇସାରିଥିଲା, କିନ୍ତୁ 5 ସେକେଣ୍ଡ, ମାତ୍ର 5 ସେକେଣ୍ଡ ପୂର୍ବରୁ ଏହା ହୋଲ୍ଡ ହୋଇଯାଇଛି। ତଥାପି କେଉଁ ପରିସ୍ଥିତିରେ ହୋଲ୍ଡ ହୋଇଛି ତାକୁ ବି ନିରୀକ୍ଷଣ କରାଯାଉଛି। GSLV Mark 3 rocket ସାହାଯ୍ୟରେ ଏହାକୁ ମହାକାଶକୁ ପଠାଯିବ। କ୍ରିଉ ଏସ୍କେପ୍ ମଡ୍ୟୁଲ ବା କ୍ୟାପସୁଲର ପରୀକ୍ଷଣ କରାଯିବ। ପାଖାପାଖି 17 କିଲୋମିଟର ଉପରକୁ ଯିବା ପରେ ସେଇଠାରୁ କ୍ୟାପସୁଲକୁ ତଳକୁ ଖସାଯିବ। 17 କିଲୋମିଟର ମାନେ ଆମ ବାୟୁମଣ୍ଡଳ ଭିତରେ ହିଁ ରହିବ ଏହା ଏବଂ ବାୟୁମଣ୍ଡଳ ବାହାରକୁ ଏହାକୁ ଛଡ଼ାଯାଉ ନାହିଁ। ବାୟୁମଣ୍ଡଳ ଭିତରେ ହିଁ ଏହାର ପରୀକ୍ଷଣ କରାଯାଉଛି କ୍ରିଉ ଏସ୍କେପ୍ ମଡ୍ୟୁଲର। ଏବଂ ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠିକି କ୍ରିଉ ଏସ୍କେପ୍ ମଡ୍ୟୁଲ ରକେଟରୁ ଅଲଗା ହେବା ପରେ, GSLV 3ରୁ ଅଲଗା ହେଲା ପରେ ସେଠାରେ ଲ୍ୟାଣ୍ଡ କରିବ।
Good morning, all of you. This is from SDSC SHAR. The lift-off attempt of TV-D1 could not happen today. Initially, the launch was scheduled at 8 o'clock, 8 a.m. There was a postponement of the lift-off time to 8:45 due to weather situation. And we had a very smooth ALS, the automatic launch sequence leading up to the command to lift off the engine. But the engine ignition has not happened in the nominal course. We have to find out what went wrong with that. The vehicle is safe. The entire vehicle is very safe. We will have to reach the vehicle and then look at what has happened now. We will come back soon after analyzing what has triggered the automatic launch sequence holding the vehicle. So what has happened is that onboard the computer which is doing this function, the ground checkout computer which is doing the function has withheld the launch in view of the anomaly observed. So we will come back with the anomaly understanding and correct it and schedule the launch very soon. That will be announced a little later after the analysis is completed. Thank you. Thank you so much for joining us for this launch attempt today. Thank you so much. Bye-bye.
ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଥିଲେ ଶ୍ରୀହରିକୋଟାରୁ। ବର୍ତ୍ତମାନ ଯାହା ନିର୍ଦ୍ଦେଶକ ଅଧିକ ସୂଚନା ଦେଉଥିଲେ, ଇସ୍ରୋର ନିର୍ଦ୍ଦେଶକ ଯେଉଁ କଥା ଅଧିକ ସୂଚନା ଦେଉଥିଲେ, କଣ ରହିଲା ତ୍ରୁଟି, କଣ ପାଇଁ ମାତ୍ର 5 ସେକେଣ୍ଡ ପୂର୍ବରୁ ଏହାକୁ ହୋଲ୍ଡ କରାଯାଇଛି, କଣ ତ୍ରୁଟି ରହିଲା ତାକୁ ବର୍ତ୍ତମାନ ପରୀକ୍ଷଣ କରାଯିବ। ଯେଉଁ ପରୀକ୍ଷଣ ସକାଳ 8ଟା ବେଳେ ହେବାର ଥିଲା ତାହା କୌଣସି ପ୍ରକାର ପାଣିପାଗ ଜନିତ ସମସ୍ୟା ଯୋଗୁଁ, ଆକାଶର ସମସ୍ୟା ଯୋଗୁଁ କିମ୍ବା ବାୟୁମଣ୍ଡଳର ସମସ୍ୟା ଯୋଗୁଁ ତାକୁ ଟିକେ ବିଳମ୍ବ କରାଯାଇଥିଲା। 8ଟା 45କୁ ସମୟ ସ୍ଥିରୀକୃତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମାତ୍ର 5 ସେକେଣ୍ଡ ପୂର୍ବରୁ ଏ ପୁରା ମିଶନକୁ ସ୍ଥଗିତ ରଖାଯାଇଛି, ହୋଲ୍ଡ।